Dear Gunu.
ସବୁ ଗିଫ୍ଟ ଖୋଲିଦେଲୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ମୋ ଝିଅର ଜନ୍ମଦିନ, ତ ଜନ୍ମଦିନ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି। ତ ସକାଳୁ ସକାଳୁ ଆମେ ପାହାଳ ଜଗନ୍ନାଥ ମନ୍ଦିର ଝିଅକୁ ନେଇକି ପୂଜା କରିକି ଆସିଲୁ। ଇଭିନିଂ ହେଇଗଲା, ତ ଘରେ ସେଲିବ୍ରେସନ୍ ତା ଫ୍ରେଣ୍ଡମାନଙ୍କ ସହିତ କରିବ ବୋଲି କହିଥିଲା ଝିଅ। ତ ଆପାର୍ଟମେଣ୍ଟରେ ସେ ତା ଫ୍ରେଣ୍ଡମାନଙ୍କୁ ଡକା ହେଇଥିଲା। ସିଏ ଦେଖନ୍ତୁ, ମୋ ଝିଅ କେମିତି ରେଡ଼ି ହେଇଯାଇଛି, ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି। କେକ୍ ବି ଆସି ପହଞ୍ଚିଗଲା। ତ ଛୋଟ ମୋଟ ସେଲିବ୍ରେସନ୍ ଏବେ ହେବ। ତ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ ସବୁ ହେଇଛି, ତ ଏନ୍ଜୟ କରନ୍ତୁ।
ସିପି ଧରେ।
Happy birthday to you. Happy birthday to you. Happy birthday, dear Naisa. Happy birthday to you. Bless you. Bless you. Happy birthday, dear Naisa. ବାପାକୁ କହିଦେ, ବାପା
ଆସିଲା, ଅୟନ ଆସିଲା। ଆ ଜଲ୍ଦି, ଆ ଜଲ୍ଦି। କ୍ୟାଣ୍ଡେଲଟା କାଢ଼ିଦବା।
ଇଏ କିଏ ଲୋ? ଇଏ କିଏ ଲୋ? ତମେ ସେଇଠି ଠିଆ ହୁଅ ଜଣେ। ହଁ, ହେଲା।
ତାପରେ ଆମେ ଦେଖନ୍ତୁ, ଘରେ ସେଲିବ୍ରେସନ୍ ସରିଲା ପରେ ଆସିଗଲୁ ହୋଟେଲକୁ। ତ ଡିନର୍ କରିବାର ଥିଲା। ଆମ ଫ୍ୟାମିଲି ହିଁ କେବଳ ସେଲିବ୍ରେସନ୍ କରିଥିଲୁ। ତ ଏଇଟା କଟକ ରୋଡ଼ରେ ହିଁ ହୋଟେଲଟା ଅଛି। ବହୁତ ଭଲ ପ୍ରିପାରେସନ୍ ବି ଥିଲା। ତ ସେଠି ଆମର ଆରେଞ୍ଜମେଣ୍ଟ ହେଇଥିଲା। ଦେଖନ୍ତୁ, ସଜ ହେଇଛି, କେତେ ସୁନ୍ଦର ଲାଗୁଛି। ମୋ ଝିଅ ତ ବହୁତ ଖୁସି ହେଇଗଲା। ତା ବାପା ପୁରା ସରପ୍ରାଇଜ୍ ପ୍ଲାନ୍ କରିଥିଲେ ତା ପାଇଁ। ଡେକୋରେସନ୍, କେକ୍, ସବୁ କିଛି ସରପ୍ରାଇଜ୍, କିଛି ବି ଜାଣିନଥିଲା ମୋ ଝିଅ। ତ ପୁରା ହାପି ହେଇଗଲା। ଦେଖନ୍ତୁ, ଦେଖିକି କେମିତି କହୁଛି, ମୁଁ ପାପାକୁ thank you କହିବି, ବହୁତ ବଢ଼ିଆ ସରପ୍ରାଇଜ୍। ତାର ସବୁ କିଛି ସରପ୍ରାଇଜ୍ ହିଁ ଥିଲା ଏ ବାର୍ଥଡ଼େରେ। ତ ସମସ୍ତେ ଆସିଗଲେଣି, ଏବେ କେକ୍ କଟିଂ କରିକି ଡିନର୍ କରିବୁ। କେମିତି କ'ଣ ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ମୋ ଝିଅକୁ ବହୁତ ସାରା ବ୍ଲେସିଂ ଦେବେ। ଆଉ ନୂଆ ଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Happy birthday, dear Gunu. Happy birthday to you. May God bless you. ଆଗ ପାପାକୁ ଖୋଉଛି ସବୁବେଳେ ସେ, ତାପରେ ମାମା ପାଖକୁ ଆସିବ।
ଆଉ ତୋର ହାପି
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫଟୋ ଉଠାଇ ସରିଲା ପରେ ଏବେ ଷ୍ଟାର୍ଟର୍ ଖାଇବା ଚାଲିଲା। ଷ୍ଟାର୍ଟର୍ ବି ଖାଇସାରିଲା ପରେ ଟିକେ ଫ୍ୟାମିଲି ଗେଟ୍ ଟୁଗେଦର୍, ଏଇଟା ଗୋଟେ ଛୋଟ ମୋଟ ଫ୍ୟାମିଲି ଗେଟ୍ ଟୁଗେଦର୍ ବଢ଼ିଆ ଭାବରେ ହେଇଥିଲା। ତ ଟିକେ କଥାବାର୍ତ୍ତା ବି ହେଉଛନ୍ତି ସମସ୍ତେ ବସିକିରି। ତାପରେ ମେନ୍ କୋର୍ସ ପାଇଁ ବି ଅର୍ଡ଼ର ପଳେଇଛି। ତ ମେନ୍ କୋର୍ସ ଆସିଲେ ବହୁତ ଖାଇକି ତ ସମସ୍ତେ ଷ୍ଟାର୍ଟର୍ ହିଁ ଥକି ଯାଇଛନ୍ତି। ତ ଯାହାର ଯେତିକି ଇଚ୍ଛା ହେଲା ସେ ଅନୁସାରେ ଖାଇଲୁ।
ଜନ୍ମଦିନ କେମିତି ବାର୍ଥଡେ କରୁଛି।
ନାନା, ସରପ୍ରାଇଜ।
ଦେଖନ୍ତୁ, ଦୁଇ ଭଉଣୀ ଖାଇକି ପୁରା ଥକିଗଲେଣି, ଏଠିକି ଆସିକିରି ସେପାରେଟ୍ ବସିଛନ୍ତି। ଆମର ଖାଇବା ପିଇବା ସରିଗଲା, ଏବେ ରିଟର୍ଣ୍ଣ କରିବା ଘରକୁ ଟାଇମ୍। ତ ସେଲିବ୍ରେସନ୍ ସରିଗଲା, କେମିତି ଲାଗିଲା ଜଣେଇବେ। ଆମେ ଚାଲିଲୁ ଘରକୁ। ଦେଖନ୍ତୁ, ଘରକୁ ଆସି ପହଞ୍ଚିଲା ପରେ ମୋ ଝିଅର ଏତେ ସାରା ଗିଫ୍ଟ ସବୁ ମିଳିଛି, ସେ ଆପଣଙ୍କ ସହିତ ସେୟାର କରିବ। ନେକ୍ସଟ ଡେ ମୋ ଝିଅର ପୂଜା ଥିଲା। ଆକ୍ଚୁଆଲି ସତ୍ୟନାରାୟଣ ପୂଜା ସବୁ ବର୍ଷ ମୋ ଝିଅର ହୁଏ। ନେକ୍ସଟ ଡେ ମଣ୍ଡେ ଥିଲା, ତ ମଣ୍ଡେରେ ହିଁ ଆମେ ପୂଜା ରଖିଥିଲୁ। ତ ଇଭିନିଂରେ ପୂଜା ହେଲା। ତା ବାପା ବସିଛନ୍ତି ପୂଜାରେ, ମୋ ଝିଅ ବି ବସିଛି।
ପାଦ୍ୟେ ପଦ୍ମମ୍, ଅର୍ଘ୍ୟେ ଅର୍ଘ୍ୟମ୍। ଓମ୍ ତ୍ୱं ଗନ୍ଧର୍ବ ନିଜ ଗୃହେ ଷୋଳ ପୂଜା ଆୟୋଜନ କଲେ।
କଣ?
ସବୁ ଗିଫ୍ଟ ଖୋଲିଦେଲୁ?
ଦିବ୍ୟାଂଶୀ ମତେ ଦେଇଛି ଏଇଟା ଗୋଟେ ପାଉଚ୍। ଏଇ ପାଉଚ୍ ଭିତରେ ଏଇ ଗୋଟେ ସୁନ୍ଦର ବାଲା କ୍ଲିପ୍ ଅଛି, ଆଉ ଏଇ ଦୁଇଟା କୁନି କୁନି ଛୋଟ ଛୋଟ ବ୍ୟାଣ୍ଡ ଅଛି, ଆଉ ଏଇ ତିନିଟା ଫ୍ଲାୱାର ବାଲା କ୍ଲଚର ଅଛି। ଆଉ ସାଇରା ମତେ ଗୋଟେ ଦେଇଛି ୱାଟର ବୋଟଲ, ତା ଉପରେ ଲାଗିଥିଲା ଏଇଟା ଗୋଟେ କୁନି ଚକୋଲେଟ୍। ଆଉ ଏଇଟା ତ ମତେ ଆସ୍ଥା ଦିଦି ଦେଇଛନ୍ତି ଗୋଟେ ଆର୍ଟ ସେଟ୍, ଯାହା ଭିତରେ ପ୍ଲାଷ୍ଟିକ କ୍ରେୟନ ଅଛି, ସ୍କେଚ ପେନ୍ ଅଛି।
ସେତିକି ସେତିକି।
ଆଉ ଏଇଟା ଗୋଟେ କଣ? ଏଇଠି ପେନସିଲ କଲର, ଏଇଠି ପେନସିଲ, ଏଇଠି ପ୍ଲାଷ୍ଟିକ କ୍ରେୟନ, ଏଇଠି ଇରେଜର, କଟର। ଆଉ ଏଇଠି ମତେ ଅୟମ ଭାଇ ଦେଇଛନ୍ତି ଗୋଟେ ଚକୋଲେଟ୍। ଆଉ ଏଇଠି ସବୁ ବହୁତ ସାରା ଚକୋଲେଟ୍ ଅଛି, ମୋ ସାଙ୍ଗମାନେ ଦେଇଛନ୍ତି। ଆଉ ନନା, ମାନେ ମୋର ଭାଇ ସାହାବ ଦେଇଛନ୍ତି ଗୋଟେ କପ୍, ଯାହା ଭିତରେ ଆଗରେ ମୋର ସ୍କୁଲରେ ଡ୍ୟାନ୍ସ କମ୍ପିଟିସନରେ ମୁଁ ସିଲେକ୍ଟ ହେଇଥିଲି, ଫାଇନାଲ ରାଉଣ୍ଡର ଫଟୋ। ଆଉ ଏଇଠି ଆମ ଦୁଇ ଜଣଙ୍କର ଫଟୋ।
ଆପଣମାନଙ୍କ ସହିତ ସେ ତା ଗିଫ୍ଟ ବି ଅନବକ୍ସିଂ କରି ସବୁ କିଛି ସେୟାର କରିଦେଲା। ତ କେତେ ଖୁସି ଦେଖନ୍ତୁ, ଛୁଆମାନଙ୍କର ଏଇଟା ହିଁ ଖୁସି ଥାଏ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ନୂଆ ବ୍ଲଗ୍ରେ ଦେଖାହେବ, ଗୋଟେ ଭଲ ବ୍ଲଗ୍ରେ ଦେଖାହେବ। ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।